ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ପୁଣି ଥରେ ନେଇ ଆସିଛି ସମସ୍ତଙ୍କ ପାଇଁ। ପିଲାମାନେ, ହିନ୍ଦୀ ପେପରଟି ଦେଖିବା, ଯେଉଁଟାକି ସବଜେକ୍ଟିଭର। ତ ଆଶା କରୁଛି ପିଲାମାନେ, ଯେଉଁମାନେ ମଧ୍ୟ ସମସ୍ତେ ଜାଣିନାହାନ୍ତି ପିଲାମାନେ, ସାଙ୍ଗମାନଙ୍କୁ ସେୟାର କରିନେବ। ନୂଆ ଥିଲେ ପିଲାମାନେ ସବସ୍କ୍ରାଇବ୍ କରିନେବ। ପୂର୍ବରୁ ଯେତିକ ସବୁ ଭିଡ଼ିଓ ଦିଆଯାଇଥିଲା, ଆଶା କରୁଛି ଯେ ଯେଉଁମାନେ ଦେଖିନାହାନ୍ତି ଯଥାଶୀଘ୍ର ଯାଇକି ଚ୍ୟାନେଲରେ ସମସ୍ତେ ଦେଖିନେବ ବୋଲି ଆଶା କରୁଛି। ବର୍ତ୍ତମାନ ଦେଖିବା ହିନ୍ଦୀର ସମସ୍ତ ସବଜେକ୍ଟିଭ ପ୍ରଶ୍ନ, ତାର ଉତ୍ତର ମଧ୍ୟ ଦେଖିବା। ପିଲାମାନେ, ଯେଉଁମାନେ ମଧ୍ୟ ଏବେ ଯାଏଁ ଜାଣିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିନେବେ। ନୂଆ ଥିଲେ ପିଲାମାନେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିନେବ, ସମସ୍ତ ବିଷୟ ଗୁଡ଼ିକ ଆସିଯିବ ଚ୍ୟାନେଲରେ। ବର୍ତ୍ତମାନ ଦେଖିବା ହିନ୍ଦୀର ସମସ୍ତ ପ୍ରଶ୍ନ ଆଉ ତାର ଉତ୍ତର ଗୁଡ଼ିକ। 1 ନମ୍ବରରୁ ଦେଖିବା। ତ ଏଇଟା ଥିଲା ତୁମର, ନିଶ୍ଚିତ ରୂପରେ ଦେଖିପାରୁଛ ସବଜେକ୍ଟିଭ ପେପରଟି। ପିଲାମାନେ, 1 ନମ୍ବରକୁ ଆସିବା ହାରି, କ'ଣ ଦେଇଛି ପ୍ରଶ୍ନ? ପ୍ରଥମ ପ୍ରଶ୍ନ ଆସିଛି ହେରି ପିଲାମାନେ, any answer all the question। ପିଲାମାନେ, 5 ମାର୍କିଆ ଆସିଲା ହାରି, निम्नलिखित प्रश्नों के उत्तर दीजिए। कौन ଦେଇଛି? किन किन गुणों के कारण मनुष्य आदर भाजन होता है अथवा पंडित चंद्रशेखर क्यों କ'ଣ पछताया करते थे? ତ ପିଲାମାନେ, ଗୋଟିଏ ଯୋଉଟା ବି ଲେଖିବ। ଏଠି ଦେଖିପାରୁଛ 5 ମାର୍କିଆ ପ୍ରଶ୍ନଟି, ଉତ୍ତର ମଧ୍ୟ ଯେପରିକି ସମସ୍ତେ ଜାଣିଛନ୍ତି, ଆମ ଚ୍ୟାନେଲରେ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ମିଳିଯିବ। ତ ଏଇଟା ହେଉଛି ଦେଖ, ନିଶ୍ଚିତ ରୂପରେ ଏଇଟା ହେଉଛି ଭ୍ୟାଲୁଏସନ୍ ପେପରଟି। ସମସ୍ତଙ୍କ ପାଇଁ ଦଶମ ପିଲାମାନଙ୍କର ଭ୍ୟାଲୁଏସନ୍ ପେପର ନେଇ ଆସିଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ 50ରୁ 50 ମାର୍କ। ବୁଝିପାରିଲ? ସାଙ୍ଗମାନେ ଜାଣିନଥିଲେ ପିଲାମାନେ ସେୟାର କରିନେବ। ନିଶ୍ଚିତ ରୂପରେ PDF ଯଦି ଚାହୁଁଛନ୍ତି, ମେମ୍ବରସିପ୍ ନେଇଯିବ, ଟେଲିଗ୍ରାମରେ ମିଳିଯିବ କିମ୍ବା ଇନଷ୍ଟାଗ୍ରାମରେ ମିଳିଯିବ ସମସ୍ତଙ୍କୁ। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଏଇଟା ହେଉଛି ସମ୍ପୂର୍ଣ୍ଣ 5 ମାର୍କିଆ, 5ରୁ 5 ମାର୍କ ପାଇପାରିବ ଯେ ଲେଖିପାରିବ। ଭଲ ଭାବରେ ନୋଟ୍ କରିନେବ ସମସ୍ତେ। ପରବର୍ତ୍ତୀ ଆସିବା ହାରି ପ୍ରଶ୍ନ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଖ ନମ୍ବର ଆସିଲା ହାରି, कृपा शंकर ने पंडित जी और उनके साथियों को कौन कौन से ମହାୟତା की, सहायता की? ନେକ୍ସଟ ଆସିଲା ହାରି, अथवा अमेरिका की धर्म सभा में स्वामी जी ने अपने भाषण में किन बातों के प्रकरण प्रतिक्रिया किया? ହେଲା କି? ତ ପିଲାମାନେ ଦେଖିପାରୁଛ, ଏଇଟା ହେଉଛି କ'ଣ ଖ ନମ୍ବରର, ଯେଉଁଟାକି 5 ମାର୍କିଆ। ଏଇଟା ହେଲେ ସମସ୍ତେ ଲେଖିନେବ। ଉତ୍ତର ହେଲେ ଆସିଛି ହେରି ସମସ୍ତଙ୍କ ପାଇଁ। ଜାଣିପାରୁଛ ନା? ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଲେଖିନେବ ପିଲାମାନେ। ନେକ୍ସଟ ପ୍ରଶ୍ନକୁ ପଳେଇ ଆସିବା। ଖ ନମ୍ବର। ଖ ନମ୍ବର ଆସିଛି ହେରି, निम्नलिखित प्रश्न के उत्तर दीजिए। ତ ଦେଖିବା କ'ଣ ପ୍ରଶ୍ନ ଆସିଛି। କରେ ଆସି ହେରି, ହେଲା କି, मीठे वचन की तुलना वशीकरण मंत्र से क्यों की गई है? अथवा मनुष्य मात्र बंधु है सही बड़ा, ହେଲା କି, ବିକେ କ'ଣ? ତ ପୁରାଣ କ'ଣ ପୁରାଣ ପୁରୁଷ संगध पिता प्रसन्न एक है। ତ ଦେଖ, ଏଇଟା କ୍ୱେଶ୍ଚିନ୍ଟା କ'ଣ ଆକ୍ଚୁଆଲି ପଢ଼ି ହେଉନି, କିନ୍ତୁ ପିଲାମାନେ ତୁମେ ଜାଣିଥିବ, ସମସ୍ତେ ପଢ଼ିଥିବ, ସମସ୍ତେ ଯେଉଁମାନେ ପଢ଼ୁଛନ୍ତି ଜାଣିଦେଇଥିବେ। ତ ଆସିଯିବା ପିଲାମାନେ, ବର୍ତ୍ତମାନ ଦେଖିନେବା ତାର ଉତ୍ତର ମଧ୍ୟ, ହେଲା କି? ଉତ୍ତର ମଧ୍ୟ ଦେଖିନେବା। ସମସ୍ତ ପିଲା ଲେଖିନେବ ପିଲାମାନେ। ଆଶା କରୁଛି ସମସ୍ତଙ୍କର ଭଲ ଭାବରେ ନୋଟ୍ କରିନେଇଥିବ 5 ମାର୍କିଆଟା। ତାପରେ ପଳେଇ ଆସିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଦେଇଛି ଖ ନମ୍ବର 2ର ନା, ଗୋଧନ, ହେଲା କି, ଗଜଧନ, ତାପରେ ବାଜିଧନ ଅର କ'ଣ ଦେଇଛି? ରକ୍ତନ୍ଧ କ'ଣ ଦେଇଛି ଦେଖିପାରୁଛ। ତାପରେ ଦେଇଛି ପିଲାମାନେ, ଅଥବା ଧୀରେ ଧୀରେ ରେ ମନା ଧୀରେ ଧୀରେ ସବୁକୁଛ ହୁଏ, ମାଲି ସିଞ୍ଚେ ସୋ ଘଡ଼େ ଋତୁ ଆଏ ଫଲ ଫଲେ। ଦେଖିପାରୁଛ ନା? ତ ଏଟାର ମଧ୍ୟ ଲେଖିନେବ 5 ମାର୍କିଆଟି। ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରଶ୍ନ ଉତ୍ତର ଦୁଇଟି ଯାକ ଆସିଛି ହେରି ପୂର୍ବରୁ ଦିଆଯାଇ।